ମିଠୁ ଚ୍ୟାଲେଞ୍ଜ ବା ମିଠୁ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆରମ୍ଭ ହୋଇଛି, ବର୍ତ୍ତମାନ ସମୟରେ ତାକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉଛି। ଏମଜେ ଆକବର ମୋଦି ମନ୍ତ୍ରିମଣ୍ଡଳର ମନ୍ତ୍ରୀ, ପ୍ରିୟା ରମାନି ଯିଏ ପ୍ରଥମେ ଏମଜେ ଆକବରଙ୍କ ନାଁରେ ଅଭିଯୋଗ ଆଣିଥିଲେ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସମୟରେ ଡିଫେମେସନ କେସ୍ ଫାଇଲ୍ କରିସାରିଛନ୍ତି ଏମଜେ ଆକବର। ପ୍ରିୟା ରମାନି ହେଉଛନ୍ତି ପ୍ରଥମ ମହିଳା ଯିଏ ଏମଜେ ଆକବରଙ୍କ ବିରୋଧରେ ଅଭିଯୋଗ କଲେ, ଆଉ ତାପରେ ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଲା ଏମଜେ ଆକବରଙ୍କ ବିରୁଦ୍ଧରେ। ଆଉ ଗତକାଲି ବିଦେଶରୁ ଫେରିବା ପରେ କ୍ଲାରିଫିକେସନ ବା ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ।
ବଲିଉଡରୁ ଉଠିଥିବା #MeToo କ୍ୟାମ୍ପେନ୍ର ଝଡ଼ ରାଜନେତାଙ୍କ ଯାଏଁ ପହଞ୍ଚିବା ପରେ ଦେଶବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ନଜର ଅଟକି ରହିଥିଲା ମୋଦିଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ ଏମଜେ ଆକବରଙ୍କ ଉପରେ। ବିଦେଶରୁ ଫେରିବା ପରେ କ'ଣ କହିବେ ଆକବର? ଏକାଧିକ ଯୌନ ଶୋଷଣ ଅଭିଯୋଗରେ କି ପ୍ରତିକ୍ରିୟା ରଖିବେ?
Sir, what do you have to say about this? Excuse me,
ଆଫ୍ରିକାରୁ ଫେରିବା ପରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମଜେ ଆକବର ତାଙ୍କ ବିରୋଧରେ ଉଠିଥିବା ସମସ୍ତ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଏଥିସହ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁମାନେ ତାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେମାନଙ୍କ ବିରୋଧରେ ପାଲଟା ମୋକଦ୍ଦମା କରିବେ। ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ, ବରଂ ନ୍ୟାୟିକ ଲଢ଼େଇ ଲଢ଼ିବେ। ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ଏହି ଝଡ଼ କାହିଁକି ଉଠିଛି? ଏହା ପଛରେ କିଛି ଏଜେଣ୍ଡା ରହିଛି କି? ଆପଣ ନିଜେ ଅନୁମାନ ଲଗାଇ ପାରିବେ ଯେ ଏହି ଅଭିଯୋଗ ସବୁ ମିଛ, ନିରାଧାର। ଏହା ମୋ ମର୍ଯ୍ୟାଦାକୁ ମଳିନ କରିଛି। ମିଛର କୌଣସି ହାତଗୋଡ଼ ନଥାଏ, କିନ୍ତୁ ତାହା ବିଷ ଭରିଦେବାକୁ ଯଥେଷ୍ଟ। ମୋ ଓକିଲ ଏସବୁ ନିରାଧାର ଅଭିଯୋଗ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା କରୁଛନ୍ତି।
मुझे लगता है कम से कम 80 से 85% लड़कियां तो सच बोल रही हैं। अगर सरकार पे डिपेंड करता है, क्योंकि ये देश और राजनीति से जुड़ा हुआ और अभी आप मंत्री के पद पे हैं और एक जिम्मेदार पद पे है, तो मुझे तो लगता है सबसे पहले जो इंक्वायरी है एमजे अकबर साहब पे होनी चाहिए।
In Karnataka, when H.Y. Meti was caught in a compromising position on a video clippings, did the Congress Party President Sonia Gandhi or Rahul Gandhi reacted to it? Dragging Prime Minister on all the issues will not strengthen the Congress argument.
ରାଜନୀତିକୁ ଆସିବା ପୂର୍ବରୁ ଆକବର ଏକାଧିକ ପତ୍ରପତ୍ରିକାରେ ସମ୍ପାଦକ ଭାବେ କାମ କରିଥିଲେ। ଆଉ ସେହି ସମୟରେ ଏକାଧିକ ସାମ୍ବାଦିକଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗ ଉଠିଛି। ମି ଟୁ ମୁଭମେଣ୍ଟରେ ପ୍ରଥମେ ଏମଜେ ଆକବରଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ ସାମ୍ବାଦିକା ପ୍ରିୟା ରମାନି। ହୋଟେଲ ରୁମ୍ରେ ସାକ୍ଷାତକାର ବେଳେ ଆକବର ଅଶ୍ଳୀଳ ଆଚରଣ କରିବା ସହିତ ଯୁବତୀମାନଙ୍କୁ ନିର୍ଯାତନା ଦେଉଥିଲେ ବୋଲି ସେ କହିବା ପରେ ଧୀରେ ଧୀରେ ଜଣ ପରେ ଜଣେ ସାମ୍ବାଦିକା ସାମ୍ନାକୁ ଆସିଥିଲେ। ଅଭିଯୋଗକାରୀ ତାଲିକାରେ ଯୋଡ଼ି ହୋଇଯାଇଥିଲେ ଆଉ 10 ଜଣ ମହିଳା ସାମ୍ବାଦିକ। ହେଲେ ପ୍ରିୟା ରମାନି ଆଣିଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ମନ୍ତ୍ରୀ କହିଛନ୍ତି, ପ୍ରାୟ ବର୍ଷେ ତଳେ ପ୍ରିୟା ରମାନି ଏକ ପତ୍ରିକାରେ ଆଲେଖ୍ୟ ଲେଖି ଏହି ପ୍ରସଙ୍ଗରେ ଅଭିଯାନ ଆରମ୍ଭ କରିଥିଲେ, କିନ୍ତୁ ସେତେବେଳେ ମୋ ନାଁ ନେଇନଥିଲେ, କାରଣ ସେ ଜାଣିଥିଲେ ଯେ ଏହା ଏକ ମିଛ କାହାଣୀ ଥିଲା। ଏବେ ଯେତେବେଳେ ପଚରାଗଲା ଯେ ସେ ମୋ ନାଁ କାହିଁକି ନେଇନଥିଲେ, ଏକ ଟ୍ୱିଟ୍ରେ ଜବାବ ରଖିଥିଲେ ଯେ କେବେ ନାଁ ନେଇନଥିଲି, କାରଣ ସେ କିଛି ବି କରିନଥିଲେ। ଯେତେବେଳେ ମୁଁ କିଛି କରିନାହିଁ ତ ଏ କାହାଣୀ କେଉଁଠୁ ଆସିଲା? ପ୍ରଥମରୁ ଧରିନେବା ଉଚିତ ଯେ ଏଥିରେ କୌଣସି ଦମ୍ ନାହିଁ। ମିଛ ଓ ପରିକଳ୍ପନା ଆଧାରରେ ମନଗଢ଼ା କାହାଣୀ ତିଆରି କରାଯାଇଛି। ଏଗୁଡ଼ିକ କୌଣସି ପ୍ରମାଣ ନଥିବା ଗୁଜବ।
अगर किसी को साजिश करनी ही होती बीजेपी के ख़िलाफ़ तो नरेंद्र मोदी खुद या कई ऐसे पुरुष मंत्री हैं इनके मंत्रालय के अंदर वहाँ पर जो एमजे अकबर से कई ज़्यादा बेहतर होते आरोप लगाने के लिए, उन पर लगा दिया गया होता ये आरोप। एमजे अकबर को क्यों चुना गया, इसका कोई जवाब नहीं उनके पास। एक महिला ने नहीं कहा है, एक दर्जन महिलाओं ने आपके ख़िलाफ़ कहा है। वो अलग अलग महिलाएं हैं, वो सब इकट्ठा बैठकर उन्होंने साजिश नहीं रची है। ऐसा बिल्कुल सामने स्पष्ट नजर आ रहा है कि एक के बाद एक महिला बोलती चली गई। उनके खिलाफ कार्रवाई कानूनी तौर पर होनी चाहिए, इसलिए कि उनके खिलाफ गंभीर आरोप हैं और वो एक बड़ी पोजीशन में थे, एज एन एडिटर भी थे, तब भी उन्होंने अपने अधिकार का दुरुपयोग किया, अपनी पोजीशन का दुरुपयोग किया।
ଆକବରଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିବା 11 ଜଣ ମହିଳା ସାମ୍ବାଦିକଙ୍କ ମଧ୍ୟରୁ ଜଣେ ଗଜଲା ୱାହାବ, ଯିଏ ଏସିଆନ୍ ଏଜ୍ରେ କାମ କରିବା ବେଳର ଅନୁଭୂତିକୁ ବଖାଣିଥିଲେ। ସେତେବେଳେ ଏମଜେ ଆକବର ଥିଲେ ଏହାର ସମ୍ପାଦକ। 1994ରେ ଜଣେ ଇଣ୍ଟର୍ନ ଭାବେ ଦିଲ୍ଲୀ ଅଫିସରେ କାମ କରିବାର ଅନୁଭୂତି ସହ ଆକବରଙ୍କ ଅସଦାଚରଣର ପେଡ଼ି ଖୋଲିଥିଲେ ୱାହାବ। ଏସିଆନ୍ ଏଜ୍ର ଦିଲ୍ଲୀ ଅଫିସକୁ ଆକବରଙ୍କ ହାରେମ୍ ବୋଲି କୁହାଯାଉଥିଲା। ମହିଳା ସହ ସମ୍ପାଦିକା ସାମ୍ବାଦିକଙ୍କ ସହ ତାଙ୍କର ସମ୍ପର୍କ ଥିଲା। ଏପରିକି ଏସିଆନ୍ ଏଜ୍ର ସମସ୍ତ କ୍ଷେତ୍ରୀୟ କାର୍ଯ୍ୟାଳୟରେ ତାଙ୍କର ପ୍ରେମିକା ଥିଲେ। ଆକବର ବାରମ୍ବାର ତାଙ୍କୁ ନିଜ କ୍ୟାବିନକୁ ଡାକି ବ୍ୟକ୍ତିଗତ କଥାବାର୍ତ୍ତା କରୁଥିଲେ।
ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଚାହୁଁଥିଲେ। ଏପରିକି ଦିନେ ତାଙ୍କୁ ଧରି ପକାଇଥିଲେ ବୋଲି ଅଭିଯୋଗ ଆଣିଥିଲେ ୱାହାବ। ହେଲେ ୱାହାବଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଅମୂଳକ ବୋଲି ପ୍ରମାଣ ଦେବା ଲାଗି ଆକବର କହିଛନ୍ତି, ସେତେବେଳେ ମୋର ଗୋଟିଏ ଛୋଟିଆ ଅଫିସ କ୍ୟାବିନ୍ ଥିଲା, ଯାହା ପ୍ଲାଇଉଡ୍ ଏବଂ କାଚରେ ତିଆରି ହୋଇଥିଲା। ମାତ୍ର 2 ଫୁଟ ଦୂରରେ ଅନ୍ୟମାନଙ୍କ ଚେୟାର ଟେବୁଲ ଥିଲା। ତେଣୁ ଯଦି ମୁଁ ସେଇ ଛୋଟିଆ କ୍ୟାବିନ୍ଟିରେ ଏତେ ସବୁ କରୁଥିଲି, ତାହେଲେ ଅନ୍ୟମାନେ କିଛି ଜାଣିପାରିଲେ ନାହିଁ କେମିତି? ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଗୋଟିଏ ୱାର୍କିଂ ଡେରେ ଏସବୁ କରିବା ସମ୍ଭବ କି? ତେଣୁ ଏସବୁ ଅଭିଯୋଗ ମିଛ, ଉଦ୍ଦେଶ୍ୟମୂଳକ ଓ ଭିତ୍ତିହୀନ।
ଏବେ ନଜର ପକାନ୍ତୁ ଅଭିଯୋଗ କ'ଣ ଥିଲା ଏମଜେ ଆକବରଙ୍କ ବିରୋଧରେ। ପ୍ରିୟା ରମାନି ହେଉଛନ୍ତି ପ୍ରଥମ ଯିଏ ଏମଜେ ଆକବରଙ୍କ ବିରୋଧରେ ଅଭିଯୋଗ ଆଣିଥିଲା ଆଉ ତାପରେ ଏହି ତାଲିକା ଲମ୍ବିଥିଲା ଆଉ ଆଗକୁ ବଢ଼ିଥିଲା।
ଅଭିଯୋଗ ନମ୍ବର 1, ସାମ୍ବାଦିକରୁ ନେତା ଓ ପରେ ମନ୍ତ୍ରୀ ପାଲଟିଥିବା ଏମଜେ ଆକବରଙ୍କ ବିରୋଧରେ ପ୍ରଥମ ଅଭିଯୋଗ ଆଣିଥିଲେ ସାମ୍ବାଦିକ ପ୍ରିୟା ରମାଣୀ। ବର୍ଷକ ତଳେ ଭୋଗ ପାଇଁ ସେ ଲେଖିଥିବା ଏକ ଆର୍ଟିକଲରେ ଆକବରଙ୍କ ଅସଦାଚରଣ କଥା ଲେଖିଥିଲେ। ଏବେ ମି ଠୁ କ୍ୟାମ୍ପେନ୍ ଝଡ଼ ସୃଷ୍ଟି କରିବା ପରେ ସାମ୍ନାକୁ ଆସି ପ୍ରିୟା କହିଛନ୍ତି, ସାକ୍ଷାତକାର ପାଇଁ ତାଙ୍କୁ ଆକବର ସେତେବେଳେ ହୋଟେଲ ରୁମ୍କୁ ଡାକିଥିଲେ। ରୋମାଣ୍ଟିକ ଗୀତ ଲଗାଇ ମଦ ପିଇବାକୁ ଦେଇଥିଲେ। ବେଡ୍ ଉପରେ ତାଙ୍କ ପାଖରେ ବସିବାକୁ କହିଥିଲେ ଏମଜେ ଆକବର। ଅଭିଯୋଗ ନମ୍ବର 2, ବ୍ରିଟେନର ସାମ୍ବାଦିକ ରୁଥ୍ ଡେଭିଡ୍ ଅଭିଯୋଗ କରିଛନ୍ତି, ଆକବର ତାଙ୍କୁ ତାଙ୍କ ଅଫିସକୁ ଫୋନ କରି ଡାକିଥିଲେ। ଅଫିସରେ ଘର ଭଳି କାଠର ବଡ଼ କବାଟ ଲାଗିଥିଲା, ଫଳରେ ବାହାରୁ କେହି ଦେଖିପାରିବେନି ଏବଂ ବାହାରକୁ ଶବ୍ଦ ଶୁଣାଯିବନି। ରୁଥଙ୍କ ବିନା ଅନୁମତିରେ ତାଙ୍କୁ ପଛପଟୁ କିସ୍ କରିବାକୁ ଉଦ୍ୟମ କରିଥିଲେ ଆକବର। ଅଭିଯୋଗ ନମ୍ବର 3, ମାତ୍ର 18 ବର୍ଷ ବୟସରେ ଇଣ୍ଟର୍ନ କରିବାକୁ ଆସିଥିବା ଆମେରିକୀୟ ସାମ୍ବାଦିକ ମାଜଲି ଡିପୁ କ୍ୟାମ୍ପ କହିଛନ୍ତି, 2007ରେ ଆକବର ତାଙ୍କୁ ଯୌନ ଶୋଷଣ କରିଥିଲେ। ଟ୍ୱିଟରରେ କ୍ୟାମ୍ପ ଲେଖିଛନ୍ତି, 55 ବର୍ଷୀୟ ଆକବର ତାଙ୍କୁ ଜୋର ଜବରଦସ୍ତ ଭିଡ଼ି ଧରି କିସ୍ କରିଥିଲେ। ଅଭିଯୋଗ ନମ୍ବର 4, ସାମ୍ବାଦିକ ସବା ନଖଭି ଅଭିଯୋଗ ଆଣି କହିଛନ୍ତି, ଆକବର ତାଙ୍କୁ ବାରମ୍ବାର ଅଫିସ ଡାକନ୍ତି। ଏପରିକି ଥରେ ସେ ତାଙ୍କ ଆପାର୍ଟମେଣ୍ଟକୁ ବି ଜୋର ଜବରଦସ୍ତ ପଶି ଆସିଥିଲେ। ଅଭିଯୋଗ ନମ୍ବର 5, ସାମ୍ବାଦିକ ତଥା ଲେଖିକା ଗଜଲା ୱାହେବ ଏମଜେ ଆକବରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗଜଲା କହିଛନ୍ତି, କାମ କରିବା ବେଳେ ଆକବର ତାଙ୍କୁ ବିନା କାରଣରେ ବାରମ୍ବାର ଅଫିସ କ୍ୟାବିନକୁ ଡାକନ୍ତି ଏବଂ ଜୋର ଜବରଦସ୍ତ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଚେଷ୍ଟା କରନ୍ତି। ଅଭିଯୋଗ ନମ୍ବର 6, ଏମଜେ ଆକବର ତାଙ୍କୁ ବାରମ୍ବାର ଆଲିଙ୍ଗନ କରନ୍ତି ଏବଂ ସହକର୍ମୀଙ୍କ ସହ ନିବିଡ଼ ସମ୍ପର୍କ ଜରୁରୀ ବୋଲି କହୁଥିବା ସାମ୍ବାଦିକ ସୁତପା ପଲ୍ ଅଭିଯୋଗ କରିଛନ୍ତି। ଅଭିଯୋଗ ନମ୍ବର 7, ସାମ୍ବାଦିକ ଏବଂ ଲେଖିକା ସୁମା ରାହା ଅଭିଯୋଗ କରିଛନ୍ତି, 1995 ଇଣ୍ଟରଭ୍ୟୁ ପାଇଁ ଆକବର ତାଙ୍କୁ କୋଲକାତାର ଏକ ହୋଟେଲକୁ ଡାକିଥିଲେ। ଅଭିଯୋଗ ନମ୍ବର 8, ଆକବରଙ୍କ ସହ ପ୍ରାୟ 2 ବର୍ଷ କାମ କରିଥିବା ସାମ୍ବାଦିକା କନିକା ଗେହଲଟ ଅଭିଯୋଗ କରିଛନ୍ତି, ଆକବର ତାଙ୍କୁ ହୋଟେଲ ରୁମ୍କୁ ଡାକି ତାଙ୍କ ସହ ଅସଦାଚରଣ କରିଛନ୍ତି। ଅଫିସର ଅନ୍ୟ ମହିଳା କର୍ମଚାରୀଙ୍କ ସହ ମଧ୍ୟ ଆକବରଙ୍କ ବ୍ୟବହାର ସମାନ। ଅଭିଯୋଗ ନମ୍ବର 9, ଏସିଆନ୍ ଏଜ୍ର ବର୍ତ୍ତମାନର ରେସିଡେଣ୍ଟ ଏଡିଟର ଥିବା ସୁପର୍ଣ୍ଣା ଶର୍ମା ଅଭିଯୋଗ କରି କହିଛନ୍ତି, ଆକବର ଦିନେ ତାଙ୍କ କ୍ୟାବିନରେ ତାଙ୍କ ଅନ୍ତବସ୍ତ୍ରକୁ ଟାଣି ଦେଇଥିଲେ। ଅଭିଯୋଗ ନମ୍ବର 10, ସାମ୍ବାଦିକା ପ୍ରେରଣା ସିଂ ବିନ୍ଦ୍ରାଙ୍କ ଅଭିଯୋଗ ହେଉଛି, କାମ ସମ୍ବନ୍ଧରେ ଆଲୋଚନା ପାଇଁ ଆକବର ତାଙ୍କୁ ହୋଟେଲ ରୁମ୍କୁ ଡାକି ତାଙ୍କ ସହ କମ୍ପ୍ରମାଇଜ କରିବାକୁ କହିଥିଲେ। ଆଉ ସେ ମନା କରିବା ପରେ ଅଫିସରେ ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଅଭିଯୋଗ ନମ୍ବର 11, ଏମଜେ ଆକବରଙ୍କ ବିରୋଧରେ ସଦ୍ୟତମ ଅଭିଯୋଗ ଆଣିଛନ୍ତି ସାମ୍ବାଦିକା କାଦମ୍ବରୀ। ସେ କହିଛନ୍ତି, ଆକବର ସବୁବେଳେ ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଦେଖି କଥାବାର୍ତ୍ତା କରିବା ସହ ଛୁଇଁବାକୁ ଚେଷ୍ଟା କରନ୍ତି। Bureau report, Kanak news.